ଆସନ୍ତୁ ଆଜି କରିବା ଆଜି ଅଙ୍ଗୁର ଖଟା। ଅଙ୍ଗୁର ଖଟା ପାଇଁ କିଛି ଅଙ୍ଗୁର, 4ଟି ଟମାଟୋ, 2ଟି କଞ୍ଚା ଲଙ୍କା, 4ଟି ଶୁଖିଲା ଲଙ୍କା, ଖଣ୍ଡେ ଛୋଟ ଡାଲଚିନି, ଏ ଆମ୍ବ କଷିଆ ଅଦା, 2ଟି ତେଜପତ୍ର, ଇଏ ଗରମ ମସଲା ଅଧ ଚାମଚ, ନଡ଼ିଆ କୋରା ଗୋଟେ ଛୋଟ ଗିନାରେ ଗିନାଏ, ପଞ୍ଚ ଫୁଟଣ, ଆମର ଭଜା ଆଉ ଜିରା ଲଙ୍କା ଗୁଣ୍ଡ, ଆଉ ଗୁଡ଼ ଆଉ ରିଫାଇନ୍, ଆମର ଇଏ ଭୃସୁଙ୍ଗ ପତ୍ର। ଆମେ ଅଙ୍ଗୁର ଖଟା କରିବା ଯେଉଁ ଟମାଟୋ ରଖିଥିଲେ ଏଇଭଳି ଛୋଟ ଛୋଟ କାଟିଛେ। ଆମେ ତେଲ ପକାଇବା, କଡ଼େଇ ବସେଇଲେଣି ଆଞ୍ଚ ଦେହରେ, ସେ ଗରମ ହେଇଗଲାଣି। ଆମେ ତେଲ 3-4 ଚାମଚ ଦେବା। ଆମର ତେଲ ଗରମ ହେଇଗଲାଣି, ଆମେ ଅଧ ଚାମଚ ଫୁଟଣ ଦେବା। ଏ ଛୋଟ ଡାଲଚିନି ଖଣ୍ଡେ ଦେବା, ତେଜପତ୍ର, ଲଙ୍କା ଏମିତି ଭାଜିବା। ଲଙ୍କା ଲାଲ ହେଇଗଲାଣି, ଆମେ ଏଥିରେ ଟମାଟୋ ଦେବା। ଆମେ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ତାକୁ ଘୋଡ଼େଇ ଦେବା, ସେ ଟମାଟୋ ଆମର ଟିକେ ସିଝିଯିବ। ଆମ ଟମାଟୋ ନରମ ଆସିଗଲାଣି। ଆମେ ଏଥିରେ ଏଇ ଆମ୍ବ କଷିଆ ଅଦା କଟା ଅଛି ତାକୁ ଦେବା। 2ଟା କଞ୍ଚା ଲଙ୍କା ଦେବା, ଭୃସୁଙ୍ଗ ପତ୍ର ତା ଦେହରେ ଦେବା। ତାକୁ କିଛି ସମୟ ଏମିତି ଘାଣ୍ଟିବା। ଆମେ ଏଥିରେ ଗୁଡ଼ ଦେବା। ଆମର ଇଏ ଦେଶୀ ଟମାଟୋ ଟିକେ ଅଧିକା ଖଟା ଲାଗିବ, ଟିକେ ଅଧିକା ମିଠା ଦରକାର। ଯଦି ବଜାର ମାର୍କେଟ ଟମାଟୋ, ଯେଉଁ ବାଙ୍ଗାଲୋର ଟମାଟୋ, ସେଥିରେ ବେଶୀ ଚିନି ଗୁଡ଼ ଦରକାର ହୁଏନି। ଏ ଟମାଟୋ ଦେହରେ ଗୁଡ଼ଟା ଏମିତି ପାଗ ହେଇଯାଉ। ଆମେ ନଡ଼ିଆ କୋରାକୁ ତା ଦେହରେ ଦେବା। ଅଧ ଚାମଚ ହଳଦୀ ଗୁଣ୍ଡ, ଆମର ଗୁଡ଼ ଏମିତି ପାଗ ହେଇଗଲାଣି, ଏସବୁ ମିଶିଗଲାଣି। ଆମେ ଏଥିରେ ଅଙ୍ଗୁର ଦେବା। ଗରମ ମସଲା ଗୁଣ୍ଡ ତାକୁ ଦେଇ ଘୋଡ଼େଇ ଦେବା, ସିମିରେ ରଖି ଘୋଡ଼େଇ ଦେବା। 5 ମିନିଟ୍ ପରେ ଆମେ ଅଙ୍ଗୁର ପକାଇ ସାରିଲା ପରେ 5 ମିନିଟ୍ ଆମେ ସିମିରେ ରଖିବା। ସିମିରେ ରଖିଲା ପରେ ଆକୁ ଘୋଡ଼େଇ ଦେବା। 5 ମିନିଟ୍ ପରେ ଆକୁ କାଢ଼ିବା। ଦେଖନ୍ତୁ, ଆମର ହେଇଗଲା ଅଙ୍ଗୁର ଖଟା। 5ରୁ 7 ମିନିଟ୍ ଭିତରେ ଆମର ବସିଲା। ଆକୁ ଆମେ ଓହ୍ଲେଇବା। ଆମେ ଓହ୍ଲେଇଲା ପରେ ଭଜା ହେଇଥିବା ଜିରା ଗୁଣ୍ଡକୁ ତା ଦେହରେ ଦେବା। ମୁଁ ଧନିଆ ପତ୍ର କିଛି ପକେଇଲି, ଟିକେ ବାସ୍ନା ଆସିବ, ଭଲ ଟେଷ୍ଟ ବି ଭଲ ଲାଗିବ।